ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଦି ହେବେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା, ଡବଲ ଇଞ୍ଜିନ୍ରୁ ଉପର ଇଞ୍ଜିନ୍ରୁ କ'ଣ ଅଧିକା ଆସିବ ବୋଲି ଲୋକେ ଆଶା କରିଥିଲେ? 18.91% ରାଜସ୍ୱ ଯେଉଁଟା ଅନୁଦାନ, କେନ୍ଦ୍ରୀୟ ଅନୁଦାନ କମେଇ ଦେଲେ, ଓଡ଼ିଶାର ବାକି ଥିବା ବକେୟା ପଇସା ଦେଉନାହାନ୍ତି। ଏବଂ ପ୍ରତି ମାସରେ ଯେତେବେଳେ ଦୁଇଥର ତିନିଥର ମୁଖ୍ୟମନ୍ତ୍ରୀ ଯାଇକି ମୋହନ ଚରଣ ମାଝୀ ଦିଲ୍ଲୀରେ ପହଞ୍ଚିଲେ, ଆମେ ଭାବିଲୁ କିଛି କିଛି ଅଧିକା ଓଡ଼ିଶାକୁ ମିଳିବ ବୋଲିକି। କିନ୍ତୁ ବୋଧେ ସେ ଯେଉଁ ଦିଲ୍ଲୀ ଯାଉଥିଲେ, ଦିଲ୍ଲୀ ଯିବାର ଗୋଟେ ପ୍ରମୁଖ କାରଣ ଥିଲା ଦିଲ୍ଲୀରେ ଗୋଟେ ଘର ଗୋଟେ ନେଇକି ସିଏ ଜାତୀୟ ସ୍ତରର ନେତା ଭାବେ ନିଜକୁ ପ୍ରତିପାଦିତ କରିବା ପାଇଁ। କାହିଁକି ନା ନିର୍ବାଚନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛେ ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ବଞ୍ଚେଇକି ରଖିଥିଲେ। ତ ସିଏ ଯେଉଁଠି ରହୁଛନ୍ତି, ସେ ପାଖରେ ତାଙ୍କର ପଡ଼ୋଶୀ ହେଇକି ରହିବା ପାଇଁ ବୋଧେ ଏତେ ଦିନ ହେଲା ଉଦ୍ୟମ କରୁଥିଲେ, ସେଥିରେ ସେ ସଫଳ ହେଇଛନ୍ତି। ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନ ରହିକି ଦିଲ୍ଲୀରୁ କ'ଣ ଶାସନ କରିବେ କି ଓଡ଼ିଶାକୁ? ଦିଲ୍ଲୀରେ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଘର ନେଇନଥିଲେ। କ'ଣ ହେଲା, ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ କ୍ଷମତାକୁ କିଭଳି ଭାବେ ଏନ୍ଜୟ କରିବେ, ଭୋଗ କରିବେ, ଆମର ସେଥିରେ କିଛି କହିବାର ନାହିଁ। ଲୋକେ ସବୁ ଦେଖୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ କହିକି ଆପଣ ଯେଉଁଭଳି ଭାବେ ଜୀବନଯାପନ କରୁଛନ୍ତି, ଅଶୋକା ହୋଟେଲ, ଫାଇଭ୍ ଷ୍ଟାର ହୋଟେଲରେ ରୁମ୍ ରହିବ, ଦିଲ୍ଲୀରେ ସ୍ୱତନ୍ତ୍ର ବଙ୍ଗଳା ରହିବ, ଏଠି ଏକାଧିକ ଘର ରହିବ, ଆମର ସେ ଭିତରେ ଆପତ୍ତି ନାହିଁ। କିନ୍ତୁ ଲୋକଙ୍କ ପାଖକୁ ଯେଉଁ ମେସେଜ ଯାଉଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ନାଁରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କିଭଳି ଓଡ଼ିଶାକୁ ଶାସନ କରିବା ପାଇଁ ଚାହୁଁଛନ୍ତି, ନା କିଛି ତାଙ୍କ ମନରେ ଆଶଙ୍କା ଅଛି ଆଗାମୀ ଦିନରେ ହୁଏତ ଓଡ଼ିଶାରେ ସିଏ ନ ରହିକି ଦିଲ୍ଲୀକୁ ଯିବା ପାଇଁ ବୋଲିକି ସିଏ ଇଣ୍ଟରେଷ୍ଟ ରଖିଛନ୍ତି କିଛି, ଏଇଭଳିଆ ପ୍ରଶ୍ନର ଉତ୍ତର ଲୋକମାନଙ୍କ ମନରେ ଆଜି ଉଠିଛି। ତେଣୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ଦିଲ୍ଲୀରେ ଘର ଆଜିଠୁ ଅନୁକୂଳ କରୁଛନ୍ତି, ଆଜି ପ୍ରଥମ କରି ଶୁଭାରମ୍ଭ କରିବେ ବୋଲି ଯାହା ସରକାରୀ ତଥ୍ୟ ଅନୁସାରେ ଯାହା ମିଳିଛି, ତା ବିଷୟରେ ଗୋଟେ ଲୋକଙ୍କ ପାଖରେ ସ୍ପଷ୍ଟ ମାନେ ମତ ରଖିବା ଉଚିତ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ସହିତ ଦିଲ୍ଲୀରେ ଗୋଟେ ଘର, ସରକାରୀ ବଙ୍ଗଳା ନେବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା, ସେ ବିଷୟ ସେ ଲୋକଙ୍କୁ ଜଣାଇବା ଦରକାର। ବହୁତ ବହୁତ ଧନ୍ୟବାଦ।
ବନ୍ଧୁଗଣ, ଗୋଟିଏ ଜିନିଷ କିନ୍ତୁ କ୍ଲିଅର, ଭାରତୀୟ ଜନତା ପାର୍ଟିରେ ଅଲ୍ is not well. ଭାରତୀୟ ଜନତା ପାର୍ଟିରେ ଗୋଟେ ଉଗ୍ର ପାୱାର ଷ୍ଟ୍ରଗଲ ଆରମ୍ଭ ହେଲାଣି। ଉଗ୍ର ପାୱାର ଷ୍ଟ୍ରଗଲ ଆଉ ବାକ୍ସ ଭିତରେ ନାହିଁ, ଏଇନେ ଫିଟିକିରି ବାହାରିଲାଣି। ଆଉ ପ୍ରଥମ ଷ୍ଟ୍ରଗଲ ହେଉଛି ଯେ ଶ୍ରୀ ମୋହନ ମାଝୀ ବର୍ତ୍ତମାନ ଦିଲ୍ଲୀରେ ରହିବେ, ଆର୍ମଡ କ୍ୟାରିୟରରେ ରହିବେ, ମାନେ ତାଙ୍କୁ ଗୋଟେ ବୁଲେଟ ପ୍ରୁଫ ଗାଡ଼ି ରହିବ, ବ୍ୟବସ୍ଥା ରହିବ ଏବଂ ସିଏ ଚମକେଇକିରି ରହିବେ ଯେ କିଏ ନମ୍ବର ୱାନ୍, ମୋହନ ମାଝୀ ମହୋଦୟ ନା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଗୋଟେ ସୁନ୍ଦର ସେଲ୍ଫ ଗୋଲର ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହେଇଛି। ଓଡ଼ିଶାବାସୀ ଦେଖୁଛନ୍ତି ତାକୁ ଅତି ଉତ୍କଣ୍ଠାର ସହ। ଆଶା କରିବା ଯେ ୟା ଦ୍ୱାରା ଓଡ଼ିଶାବାସୀଙ୍କର କ୍ଷତି ନ ହେବ। ଧନ୍ୟବାଦ।
ସାର୍, ଆଜି ଆପଣଙ୍କର ବୈଠକ ହେଉଛି ବିଜେଡି ମହିଳା ମୋର୍ଚ୍ଚାର, କ'ଣ ରହିଛି ବୈଠକ?
ଦେଖନ୍ତୁ, ବିଜେଡି ମହିଳା ମୋର୍ଚ୍ଚା ଗୋଟେ ସଶକ୍ତ ଟିମ୍ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କର ନେତୃତ୍ୱରେ ଆଜି ସାରା ଓଡ଼ିଶାରୁ ମହିଳାମାନେ ଏକଜୁଟ ହେଇଥିଲେ ଶଙ୍ଖ ଭବନରେ। ସିଏ ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ ଯାହା ଯାହା ପ୍ଲାନ୍ ପ୍ରୋଗ୍ରାମ ଆବଶ୍ୟକ, ତାକୁ ଗୋଟେ ଖସଡ଼ା ପ୍ରସ୍ତୁତ ହେଇଛି। ସେ କେମିତି କାମ କରିବେ, କ'ଣ କରିବେ, ଜୋନାଲ ଡିଷ୍ଟ୍ରିବ୍ୟୁସନ କେମିତି ହେଇକିରି ଯିବେ, ଆଗକୁ ଆମେ ଜାଣିଛୁ ଯେ ଫିଲ୍ଡରେ ଯେଉଁ କାମ କରିବେ ତାକୁ ନେଇକିରି ଗୋଟେ ଖସଡ଼ା ଆଜି ପ୍ରସ୍ତୁତ ହେଉଥିଲା। ସେ ଖସଡ଼ା ପାଇଁ ଆଜି ଗୋଟେ ମିଟିଂ ସେମାନେ ବସିଥିଲେ।
ସାର୍, ବିଧାୟକମାନଙ୍କର ସାଲାରୀ ବଢ଼ିଛି, ଦରମା ବଢ଼ିଛି, ତାକୁ ନେଇ ଲୋକମାନଙ୍କ ମଧ୍ୟରେ କ୍ଷୋଭ ମଧ୍ୟ ବଢ଼ିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ବି ଆପଣଙ୍କ କଥାରେ ସହମତ ଅଛି। ବାସ୍ତବରେ ଏ କଥାଟି ଆସେମ୍ବଲିରେ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ନେଲା ପରେ ୟାର ମତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ରଖିଛନ୍ତି। ମୁଁ ଯେତିକି ପ୍ରିଲିମିନାରୀ ବାହାରେ ଦେଖୁଛି, ଗୋଟେ ଗ୍ରହଣୀୟତା ଏ ନିଷ୍ପତ୍ତିର ଗୋଟେ ବଡ଼ ପ୍ରଶ୍ନବାଚୀ। ଧନ୍ୟବାଦ।
କିନ୍ତୁ ଆଜି ବିଜେପିର ମାନ୍ୟବର ଜୟନାରାୟଣ ମିଶ୍ରଙ୍କର ଉକ୍ତି ଆପଣ ଦେଖିଲେଣି ତ, ଏଇଟା କମିଯାଇଛି ବୋଲି ସେ କହିଛନ୍ତି। ସରକାର ନିଷ୍ପତ୍ତି ବିଧାନସଭା ଭିତରେ ନେଇଛନ୍ତି, କ'ଣ ରେଜଲ୍ଟ ଆସିବ ଆମେ ଅପେକ୍ଷା କରିଛୁ। ଲୋକଙ୍କ ନିକଟରେ ଗ୍ରହଣୀୟତା ହେଇପାରୁନି, ଆମେ ବି ୟାକୁ ଗ୍ରହଣ କରିପାରୁନୁ ଏତେ ଏତେ ହଠାତ୍ ତିନି ଗୁଣ ବଢ଼ିବାଟା। କିନ୍ତୁ ଜୟନାରାୟଣ ମିଶ୍ର ତଥାପି ଦମ୍ଭୋକ୍ତି କରିଛନ୍ତି ଯେ ଆହୁରି ବଢ଼ାଇବାର ଉଚିତ ଥିଲା ବୋଲି।
ନା, ଆପଣମାନେ ସେ ତର୍ଜମାଟା କରିବା ଦରକାର। ମହାନଦୀ ଉପରେ ଆଜି ପାଞ୍ଚଟି ପ୍ରଶ୍ନ ମାନନୀୟ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ସିଏ କରିଲେ ଆପଣଙ୍କର ରାଜ୍ୟ ସରକାରଙ୍କୁ। ମୁଁ ବୁଝିପାରୁନାହିଁ ଯେ ପାଞ୍ଚଟି ପ୍ରଶ୍ନ ଯେଉଁଟା ମାନନୀୟ ପ୍ରସନ୍ନ ଆଚାର୍ଯ୍ୟ କଲେ, ଏମିତି କ'ଣ ତାଙ୍କର ଅସୁବିଧା ହେଇଗଲା ଯେଉଁଥିପାଇଁ ସେ ତା ଉପରେ ଗୋଟେ କଟୁ ଟିପ୍ପଣୀଟେ ସେ ଦେବେ? ମୁଁ ଆଶା କରେ ନା, କାହିଁ ମହାନଦୀ ହେଉଛି ଓଡ଼ିଶାର ମା। ଆପଣ ଯେଉଁଠି ଓଡ଼ିଶାର ମାଙ୍କ କଥା ଉଠୁଛି, ଆପଣ ଖାଲି କ'ଣ ପ୍ରଶ୍ନ ଖାଲି ଥରେ ଶୁଣନ୍ତୁ। ଏଇଟା ତ ଆଜିର ପ୍ରେସ୍ କନଫରେନ୍ସର ବ୍ରିଫ୍ ନଥିଲା। ଆପୋଷ ସମାଧାନ ପାଇଁ ଆଲୋଚନାର ସର୍ତ୍ତାବଳୀ କ'ଣ କ'ଣ ରହିବ? ଯେଉଁ କହିଲେ ଆପୋଷ ଆଲୋଚନାରେ ହେବ, ତାର ସର୍ତ୍ତାବଳୀ କ'ଣ, ତାର କ୍ଲାରିଟି ଲୋକଙ୍କ ପାଖରେ ଆସି ପହଞ୍ଚିବା କଥା। ଦ୍ୱିତୀୟ ପ୍ରଶ୍ନ ଥିଲା, ସରକାର ଟ୍ରିବ୍ୟୁନାଲରୁ ଓହରି ଯିବେ କି? ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଗୋଟେ ଟ୍ରିବ୍ୟୁନାଲକୁ ଯାଇଛୁ, ଟ୍ରିବ୍ୟୁନାଲରେ ଓହରିବେ କି ନାହିଁ ସେ ପ୍ରଶ୍ନ। ସବୁଠୁ ମାନେ ଦଳର ଯିଏ ହେଉଛନ୍ତି ମହାନଦୀ ଉପରେ ସବୁଠାରୁ ବିଜ୍ଞ ଲିଡର ଯଦି କଲେ, କାହିଁକି ଜୟନାରାୟଣ ମିଶ୍ର ତାଙ୍କର ଉତ୍ତର ଏଇ ଟାଇପ୍ର ଦେଲେ ଆମେ ଜାଣିପାରୁନା। ତୃତୀୟ ଥିଲା, ରାଜ୍ୟ ସରକାର ଆପୋଷ ସମାଧାନକୁ ଯିବା ପୂର୍ବରୁ ରାଜ୍ୟର ସମସ୍ତ ପ୍ରମୁଖ ରାଜନୈତିକ ଦଳକୁ ଗୋଟେ ପ୍ଲାଟଫର୍ମକୁ ଆଣିବା ଉଚିତ। ଆପଣ ଖାଲି ଆର୍ବିଟ୍ରାରଲି ଜଣ ଜଣକୁ ମେମ୍ବର କରିଦେବା ପରିବର୍ତ୍ତେ ଯଦି ସବୁ ପଲିଟିକାଲ ପାର୍ଟିକୁ ଆଣିକି ବସେଇ ପାରିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଚତୁର୍ଥ ଅଛି, ଛତିଶଗଡ଼ ସରକାର ଏବେ ସୁଦ୍ଧା, ଆପଣ ଏଇଟା ଟିକେ ଶୁଣିବାକୁ ପଡ଼ିବ, ଛତିଶଗଡ଼ ସରକାର ଏବେ ସୁଦ୍ଧା ଚାଲୁ ରଖିଥିବା ମହାନଦୀ ଓ ତାର ଶାଖା ନଦୀମାନଙ୍କରେ ନିର୍ମାଣାଧୀନ ଆନିକଟ ଯେଉଁଗୁଡ଼ିକ, ତାକୁ କେବେ ବନ୍ଦ କରିବେ ଆଉ ତାକୁ ଯେଉଁଗୁଡ଼ା ଇଲିଗାଲି ହେଇଛି ତାକୁ କେବେ ଧ୍ୱସ୍ତ କରିବେ, ତା ଉପରେ ଗୋଟେ ଟିପ୍ପଣୀ ଦେବା ଦରକାର। ଏବଂ ସର୍ବଶେଷରେ ମହାନଦୀ ଟ୍ରିବ୍ୟୁନାଲର ଦୈନନ୍ଦିନ କାର୍ଯ୍ୟ ବସ୍ତୁତଃ ବନ୍ଦ ରହିଛି, ତାକୁ ଚାଲୁ କରିବା ପାଇଁ କେବେ ଉଦ୍ୟମ ନେବେ? ନହେଲେ 16 ମାସ ହେଇଗଲାଣି, କନଷ୍ଟାଣ୍ଟ ବେସିସ୍ରେ ଆଜି କମିଟିଟେ କରିଦେବ, କାଲି ଯାଇକିରି ଦିଲ୍ଲୀ ପହଞ୍ଚିଯିବ, ତାପରେ ଆଡଭୋକେଟ ଜେନେରାଲ ଗୋଟେ ଟିପ୍ପଣୀ ଦେବେ ପବ୍ଲିକଲି, ତାପରେ ଆଉ କିଏ କହିଦେବ। ଏଇଟା କ'ଣ ମହାନଦୀ ଉପରେ ଯାହା ପ୍ରତିଶ୍ରୁତି ସେ ଦେଇଥିଲେ? ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍, ଛତିଶଗଡ଼ ତାଙ୍କର ସରକାର, ଓଡ଼ିଶା ତାଙ୍କର ସରକାର, ଦିଲ୍ଲୀ ତାଙ୍କ ସରକାର। ଯଦି ଟ୍ରିପଲ ଇଞ୍ଜିନ୍ ଥାଇକିରି ବି ଆପଣ ଗୋଟେ ବାଟ କାଢ଼ି ପାରୁନାହାନ୍ତି, ଲୋକେ ଜାଣନ୍ତୁ ଯେ ଇଏ କେଉଁ ଟାଇପ୍ର ସରକାର। ଆମେ ଚାହୁଁଛେ ଯେ ଯେଉଁ ପ୍ରଶ୍ନ ଲୋକଙ୍କ ସାଙ୍ଗରେ ସଂଶ୍ଳିଷ୍ଟ, ସେ ପ୍ରଶ୍ନ ତାଙ୍କୁ ପଚରାଯିବ। ମାନନୀୟ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଆଜି ସେ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ଆମେ ଆଶ୍ଚର୍ଯ୍ୟ, ୟାକୁ ନେଇ ଜୟନାରାୟଣ ବାବୁ କାହିଁକି ଚିହିଁକି ଉଠିଛନ୍ତି?